ସତ୍ୟସାଇ ସାମାଜିକ ସଂଗଠନ ଓ ବେଣୁମାଧବ ସ୍ମୃତି ପରିଷଦ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ସୁପୁତ୍ର, ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, ଯୁବନେତା ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପୂର୍ବତନ ଚେୟାରମ୍ୟାନ୍ ସ୍ବର୍ଗତ ବେଣୁମାଧବ ପଣ୍ଡାଙ୍କର 41ତମ ଜନ୍ମଦିବସ ମିଶନ ପଡ଼ିଆସ୍ଥିତ ଭିନ୍ନକ୍ଷମ କଲ୍ୟାଣ ପ୍ରତିଷ୍ଠାନରେ ପାଳିତ ହୋଇଯାଇଛି। ଏଥିରେ ବେଣୁମାଧବଙ୍କ ସୁପୁତ୍ର ବୈଦିକ ପଣ୍ଡା ପିଲାମାନଙ୍କ ସହ ମିଶି କେକ୍ କାଟିଥିଲେ। ଏଥିସହିତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ କେକ୍ ମଧ୍ୟ ବାଣ୍ଟିଥିଲେ। ସ୍ବର୍ଗତ ବେଣୁମାଧବଙ୍କ ପିତା ପଦ୍ମଲୋଚନ ପଣ୍ଡା ଓ ମାତା କୁନ୍ତଳା କୁମାରୀ ପଣ୍ଡା, ସହଧର୍ମିଣୀ ସ୍ୱୟଂ ସରିତା ପଣ୍ଡା, ବିଭୁପଦ ପରିଡ଼ା, ବିକାଶ ବେହେରା, ରମାକାନ୍ତ ମହାରଣା, ଅଜୟ ପଣ୍ଡା, ମାନସ ସାହୁ, ପ୍ରଦୀପ ସାହୁ, ଜିତେନ ପାତ୍ର, ବିକାଶ ଭୂୟାଁ, ରଞ୍ଜନ ଦାସ, ଦୀପକ ରାୟ, ସତ୍ୟସାଇ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାବୃନ୍ଦ ସହଯୋଗ କରିଥିଲେ। ଶେଷରେ ପିଲାମାନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଜାନୁଆରୀ 10 ତାରିଖ ସ୍ୱର୍ଗତ ବେଣୁମାଧବ ପଣ୍ଡା, ଯିଏକି ମୋ ପୁଅ, ତାର ଆଜି ଜନ୍ମଦିନ। ସେ ପ୍ରତ୍ୟେକ ଜନ୍ମଦିନରେ ସେ ମୂକବଧିର, ଅସହାୟ, ଶୀତବସ୍ତ୍ର ସବୁ ବଣ୍ଟନ କରିବା ପାଇଁ ସେ ବଞ୍ଚିଥିଲା ବେଳେ ମଧ୍ୟ ତାକୁ ସେ ଦେଉଥିଲା। ତ ଗତ ବର୍ଷ ଚାଲିଯାଇଛି କରୋନାରେ। ତାର ଆଜି ସେଇ ଜନ୍ମଦିନକୁ ଆମେ ପାଳନ କରୁଛୁ ତା ବାପା ହିସାବରେ। ତା ମା ବି ଅଛନ୍ତି, ମୋ ନାତି ବି ଅଛି, ମୋ ବୋହୂ ବି ଅଛି। ଆମେ ଭାବୁଛୁ ସେ ଯଦିଓ ଗତ ବର୍ଷ ସେ ଚାଲି ଯାଇଛନ୍ତି, କିନ୍ତୁ ଆମେ ଭାବୁଛୁ ଏବେ ବି ଆମ ପାଖରେ ସେ ଅଛି। ତାକୁ ସବୁବେଳେ ଆମେ ଝୁରି ହେଉଛୁ। ସେ ଥିଲା ପ୍ରକୃତରେ ନରରୂପୀ ନାରାୟଣ। ଏ ବାଲେଶ୍ୱର ସହରରେ ଯେତେ ଚାରିଆଡ଼େ କାହାକୁ ଚାଉଳ ବାଣ୍ଟିବା, କାହାକୁ ଖାଇବାକୁ ଦେବା, ରେଲୱେ ଷ୍ଟେସନରେ ଖାଇବାକୁ ଦେବା, ମେଡ଼ିକାଲରେ ଖାଇବାକୁ ଦେବା, ଏଇ ମୂକବଧିର ସ୍କୁଲ ଏଠି ଯେଉଁ ଛୁଆ ଅଛନ୍ତି, ଅସହାୟ ପିଲାମାନେ, ତାକୁ ମଧ୍ୟ ଖାଇବାକୁ ଦେବା, ସେ ସବୁ ଥର କରିଥାନ୍ତି। ଆଉ ମୋ ନାତିଟି ବି କହିଲା, ମୋ ବାପା ଏଠି ଦିଏ, ଆପଣ ଜେଜେ ଗୋଟେ ସେ ପିଲାମାନଙ୍କୁ ଖାଇବା ବନ୍ଦୋବସ୍ତ କର। ଆମେ ଆଜି ଏ ପିଲାଙ୍କ ପାଇଁ ଆମେ ଖାଇବା ପିଲାଙ୍କୁ ସବୁ ମୂକବଧିର ଛୁଆମାନଙ୍କୁ ସବୁ ଏଇ ଦ୍ୱିପହରେ ଆମେ 100 ପିଲାଙ୍କୁ ଖାଇବା ଦେବାକୁ ଆସିଛୁ। ଆମେ ଭାବୁଛୁ ଭଗବାନ ତା ଆତ୍ମାକୁ ଶାନ୍ତିରେ ରଖନ୍ତୁ। ସେ କରିଯାଇଥିବା କାର୍ଯ୍ୟ ବାଲେଶ୍ୱର ସହରରେ ବର୍ତ୍ତମାନ ସବୁ ତାକୁ ଝୁରି ହେଉଛନ୍ତି। ଆମେ ମଧ୍ୟ ବାପା ମା ଝୁରି ହେଉଛୁ। ତେଣୁ ତାର ଯେ କରିଯାଇଥିବା କାର୍ଯ୍ୟ ଗୁଡ଼ାକ, ଅଧୁରା କାର୍ଯ୍ୟକୁ ତାକୁ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ତାକୁ ଆମେ ବି ଥିବା ପର୍ଯ୍ୟନ୍ତ ଏଇଭଳି ତା ଜନ୍ମଦିନ ପାଳନ ହେବ। ଆଜି ଏଥର ଦେଲୁ ଏଠି, ଆଉ ଗୋଟିଏ କେଉଁ ଜାଗାରେ ପୁଣି ଦେବ ସେ ଅସହାୟ ମୂକବଧିର ପିଲାମାନଙ୍କୁ। ଭଗବାନ ତା ଆତ୍ମା ଶାନ୍ତି ଦିଅନ୍ତୁ।